ତ ସବୁ ବାହାରି ଆସିଲେଣି, ଏବେ ଯିବା। ଏ ଦୁଇ ଜଣ ଆସିକି ଠିଆ ହେଲେଣି, ବାହାରିବା ଏବେ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ରଶ୍ମିନା ଆପଣଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ବାହାରିଲୁ ବୋଲି ଦିଗି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ବହୁତ ଏକ୍ସାଇଟମେଣ୍ଟ ଅଛି। ଅଲରେଡି ଟାଇମ୍ କ୍ରସ୍ କରିଗଲାଣି, 2:40 ହେଇଗଲାଣି। ତ ଆମେ ବାହାରିଲୁ, ବାକି ଆଗକୁ ଯାହା ହବ ଦେଖେଇବୁ।
ଆସନ୍ତୁ ଦେଖିବା।
ଠାକୁର ଦର୍ଶନ କରିବା ପାଇଁ ବହୁତ ଖୁସି ଯାଉଛୁ। ହଠାତ୍ ଗୋଟେ ମାନେ ଅଘଟଣ ଘଟିଗଲା। ସେଲ୍ଫି ଷ୍ଟିକ୍ର ରେକର୍ଡ଼ିଂ ହେଉଥିଲା ଭିଡ଼ିଓଟା, ଆଉ ରାସ୍ତାରେ ଜଷ୍ଟ ଗୋଟେ 2-4 ଇଞ୍ଚ ଉପରକୁ ଆମେ ସେଲ୍ଫି ଷ୍ଟିକ୍ର ରେକର୍ଡ଼ିଂ କରୁଥିଲୁ। କୌଣସି କାରଣରୁ ସେଲ୍ଫି ଷ୍ଟିକ୍ରୁ ମୋବାଇଲଟା ଗଳି ପଡ଼ିଲା। ଗଳି ପଡ଼ିଲା ମାନେ ମୋବାଇଲ ଆଉ କିଛି ନାହିଁ, ଯାହା PDF glass ଫ୍ଲାସ୍ ସବୁ ଚୁନା ହେଇଗଲା। ଆଉ ଠାକୁରଙ୍କ ଦେହରେ ଯାହା ପୂଜା ହେବ, ତାପରେ ପୋଲିସ ଭ୍ୟାନ୍ଟା ଚଢ଼ିଗଲା। ପୋଲିସ ଆସିଲା, ତରବର ହେଇକି ଆମେ ମୋବାଇଲଟା ଉଠେଇଥିଲୁ ଉପରକୁ, ଗଳି ପଡ଼ିଲା। ଆଉ ଏତିକି ବଞ୍ଚି ଯାଇଛି ମୋବାଇଲଟା, ନହେଲେ ଆଉ ସବୁ ଚୁନା ହେଇଯାଇଛି।
Girl, them skill archie. Thunderball, some give it up, some give it up, some give it up to our girls. 5 billion and 40 naughty shorty. Baby girl, I'm a girl, I'm a girl. Thunderball say, well, I'm on the way the time cold, I wanna be keeping you warm. I got the right temperature.
Finally ଆମେ ଏବେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଆଉ ଭିତରକୁ ଯାଇକି ଦର୍ଶନ କରିବା ଠାକୁରଙ୍କୁ। ଦେଖନ୍ତୁ, ଆମ ପଛପଟେ ଜଗନ୍ନାଥ ମନ୍ଦିର ଅଛି। ଏବେ ଚାଲନ୍ତୁ ଆମେ ଭିତରକୁ।
ସେ ଗୋଟେ ସର୍ଟ ଫେର ନେଲା କିଳା। ପଡ଼ିଛି ତ ଫାଇନ୍ କେତେ ଟଙ୍କା? ଫାଇନ୍ କେତେ ଟଙ୍କା ପଡ଼ିଛି ତ?
କାଇଁ?
500 ନା।
ବର୍ତ୍ତମାନ ଚାଲୁନୁ ଭୋଗ ଆଣିବା ପାଇଁ। ଏଇଠି କୋଠ ଭୋଗ, ପୂଜା ସାମଗ୍ରୀ। ସନ୍ତୋଷ ଗୁଡୁ ଆଗ ଚାଲିଛନ୍ତି ଭୋଗ ଆଣିବେ। ଦେଖନ୍ତୁ, ପୂଜା ସାମଗ୍ରୀ। ଦୀପ ତିନିଟା ନେବା। ହଁ, ଦୀପ ତିନିଟା, ଖଜା, ଗଜା, ଫୁଲ। 50 ଟଙ୍କା ଦିଅନ୍ତୁ।
ଏଇଟା ଦେଖନ୍ତୁ ଭୋଗ, କୋଠ ଭୋଗ ଭଣ୍ଡାର। ତିନିଟା ଛୋଟ ଦୀପ ତିନିଟା ଦିଅନ୍ତୁ। ଟଙ୍କ ତୋରାଣୀ 10 ଟଙ୍କା ଲେଖା ଗ୍ଲାସ୍। ଆସିଗଲେ ଆମର ଦୁଇ ଭକ୍ତ ବନ୍ଧୁ, ଭୋଗ ନେଇକି ଆସିଗଲେ। ଏବେ ଦୀପ ଏପଟେ ଜାଳିକି ଆମେ ଯିବା ମନ୍ଦିରକୁ। ଦେଖନ୍ତୁ, ଏପଟେ ମାଆଙ୍କ ଦୀପ ତ ଆମେ ଜାଳିଲେ ଆଉ ଠାକୁରଙ୍କୁ ବି ଡାକିଲେ ମଙ୍ଗଳ ପାଇଁ। ଏବେ ଯିବା ମନ୍ଦିରକୁ ଯିବା, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିକି ଆଗକୁ ବଢ଼ିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଆଉ ଏ ସନ୍ତୋଷ ଆଉ ଗୁଡୁ ଏଠି ତାଙ୍କର କ୍ୟାମେରାରେ ବ୍ୟସ୍ତ। ବହୁତ ଭିଡ଼ ଅଛି ମନ୍ଦିର। ଦେଖିବା। ଜୟ ଜଗନ୍ନାଥ ପ୍ରଭୁ ନୟନ ପଥ। ଆଗକୁ ଯିବା। ମୋବାଇଲ ଏଲାଉ ନାହିଁ ମନ୍ଦିର ଭିତରକୁ, ସେଥିଲାଗି ଦୂରରୁ ଫଟୋ ଉଠାଇବାକୁ ପଡ଼ୁଛି, ଭିଡ଼ିଓ କରିବାକୁ ପଡ଼ୁଛି। ଭିତରେ କ୍ୟାମେରା ଫ୍ୟାମେରା ଲାଗିଛି, ସେଥିଲାଗି ଉଠେଇ ଦେଉନାହାନ୍ତି ଠାକୁରଙ୍କ ଫଟୋ। ଦେଖନ୍ତୁ, ଭିତରେ ବହୁତ କାରୁକାର୍ଯ୍ୟ ହେଇଛି। ଗୋଟେ ଘରୁ ଠାକୁର ଦର୍ଶନ ତ କରିଦେଲେ ଆଉ ଭୋଗ ବି କରିଦେଲେ। ଭୋଗ କରିକି ବି ଆମେ ଭୋଗ ପାଇସାରିଲୁଣୁ। ଏବେ ଯିବା ସେପଟେ ଆରପଟେ ଦେଖିବା। ଧୀରେ ଧୀରେ ଦର୍ଶକଙ୍କର ଭିଡ଼ ହେଲାଣି। ଏ ରଥ, ଯେଉଁ ରଥ ହେଇଥିଲା ଅଛି ଏଠି, ଦୀପ ପ୍ରଜ୍ୱଳନ ପାଇଁ ଅଛି। ସେଠି ଗଛରେ କ'ଣ କି ଡୋର ଗୋଟେ ବନ୍ଧା ହେଉଛି, ମୁଁ ତ ଜାଣିନି କ'ଣ ପାଇଁ। ଏଠି ଭୋଗ ଦୋକାନ। ମନ୍ଦିର ତ ବୁଲିକି ଆସିଲେ, ଏବେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ଟିକେ ବୁଲି ଆସିବା। ମା ଲକ୍ଷ୍ମୀଙ୍କ ମନ୍ଦିର ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ମାଆଙ୍କୁ ଜୟ ମା ଲକ୍ଷ୍ମୀ, ମାଆଙ୍କ ମନ୍ଦିର। ଜୟ ମା ଲକ୍ଷ୍ମୀ। ମା ଲୋ ଦୟା ରଖିଥିବୁ ସମସ୍ତଙ୍କ ଉପରେ। ଆଗକୁ ଯିବା। ଏପଟେ ଭୋଗଶାଳା, ଭୋଗଶାଳା ନୁହେଁ, ଅବଢ଼ା ହୁଏ ଏପଟେ। ଆଉ ଏ ମନ୍ଦିର ଅଧା ହେଇକି ଅଛି, ଆଉ ସରିନାହିଁ। ହେ ପ୍ରଭୁ, ଉପରେ ନେତ ଉଡ଼ୁଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ପ୍ରଭୁ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଛି। ଆଗରୁ ଠାକୁରଙ୍କୁ ତ ଆମେ ଠିକ୍ ସେ ଦେଖିପାରିଲେନି କି ମୋବାଇଲର ତା ଭିଡ଼ିଓ କରିପାରିଲେନି, ଯେହେତୁ ସେଠି ମନା ହେଇଛି, ଭିଡ଼ିଓ କରିବା ମନା କି ଫଟୋ ଉଠାଇବା ମନା। ଆମେ ସେଥିପାଇଁ କିଛି କରିପାରିଲେନି। ଏପଟେ ମାଆଙ୍କ ମନ୍ଦିର ବୁଲିକି ଆଇଲେ, ଭୋଗ ଘର ଦେଖିକି ଆସିଲେ, ଯେଉଁଠି ଭୋଗ ହେଉଛି, ମାନେ ତିଆରି ହେଉଛି। ଆଗକୁ ଯିବା। ଏବେ ସବୁ କିଛି ଆମେ ଅଳ୍ପ ଅଳ୍ପ କିଛି। ଫାଇନାଲି ଆମେ ଠାକୁର ଦର୍ଶନ କରିସାରିଛୁ, ମାଆଙ୍କୁ ବି ଦର୍ଶନ କରିସାରିଛୁ। ଏବେ ଘରକୁ ଯିବା। ଘରକୁ ଯିବା ପାଇଁ ରେଡ଼ି। ଆଗ ଦିନ ପଳେଇଲେଣି, ଏବେ ଯିବା ଘରକୁ। ଚାଲନ୍ତୁ।